ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ କଦଳୀ ଚିଲି ବନେଇବି। ସେଥିପାଇଁ କଦଳୀକୁ ଏମିତି କାଟି ନେଇଛି। ଏବେ ମୁଁ ଏଥିରେ 8 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲୁଣ, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ଅଦା ରସୁଣ ପେଷ୍ଟ ନେଇ ଏହାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଏବେ ଏଇଟା ଗୋଳେଇ ହେଇଗଲାଣି। ଏବେ ଏହାକୁ 10ରୁ 15 ମିନିଟ୍ ରଖି। ଚିଲି ପାଇଁ ମୁଁ ଦୁଇଟି ବଡ଼ ପିଆଜକୁ ଏମିତି କାଟି ନେଇଛି, ଏଠି କ୍ୟାପ୍ସିକମ୍ କାଟି ନେଇଛି, ଅଦା ରସୁଣ ପେଷ୍ଟ ରଖିଛି। ଏବେ ଆମେ କଢ଼େଇ ବସେଇ ସେଥିରେ ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଗୋଳେଇ ରଖିଥିବା କଦଳୀକୁ ଛାଣିବା। ଏମିତି ଗୋଟେ ଗୋଟେ କରି କଦଳୀକୁ ସବୁ ପକାଇଦେବା। ଗୋଟେ ସାଇଡ଼୍ କଦଳୀ ହେଇଗଲାଣି, ଏବେ ଏହାକୁ ନଉଟି ଦେବା। ଫୁଡ଼୍ କଲର୍ ନେଇନାହିଁ, ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ନେଇ ଚିଲି କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଆମେ କଦଳୀକୁ ଛାଣିବା। କଦଳୀ ହେଇଗଲାଣି, ଆମେ ଏବେ ଏହାକୁ କାଢ଼ି ଆଣିବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଚିଲି କରିବା ପାଇଁ ମୁଁ କଢ଼େଇ ବସାଇ ସେଥିରେ ତେଲ ନେଇ କାଟି ରଖିଥିବା ପିଆଜକୁ ପକାଇ ଦେଇଛି। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଲାଲ ହେଇ ଆସିଲାଣି। ଏବେ ଏଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଏଡ଼୍ କରିବା। କ୍ୟାପ୍ସିକମ୍ ଓ ପିଆଜ ଭଲ ଭାବରେ ଭାଜି ହେଲାଣି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ଭଲକି ମିକ୍ସ ହେଇଗଲାଣି। ଏବେ ଏଥିରେ ଅଳ୍ପ ଲୁଣ ଓ ଅଳ୍ପ ରେଡ଼୍ ଚିଲି ପାଉଡ଼ର ପକାଇ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣିରେ ପକାଇଥିଲି, ଏବେ ଏଥିରେ ପକାଇବା, ଯାହାଫଳରେ କି ଚିଲିଟା ବହଳିଆ ହେବ, ଭଲ ଟେଷ୍ଟ ହେବ। ଏବେ ଏଥିରେ ଟମାଟୋ ସସ୍, ସୋୟା ସସ୍ ଓ ଚିଲି ସସ୍ ପକାଇବି, କୁ ଭଲ ଭାବରେ ମିକ୍ସ କରିବି। ଦେଖନ୍ତୁ, କଲର୍ ବଢ଼ିଆ ଆସିଗଲାଣି। ଏବେ ଏଥିରେ ଛାଣି ରଖିଥିବା କଦଳୀକୁ ପକାଇ ଭଲ ଭାବରେ ମିକ୍ସ କରିବି। ଏବେ ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ କଦଳୀ ଚିଲି। ଆପଣମାନେ ମଧ୍ୟ ନିଶ୍ଚୟ ଘରେ ବନାନ୍ତୁ।